ଚ୍ୟାନେଲରେ ଡିଜିଟାଲ ଆଙ୍କର। ଚୀନରେ ପ୍ରଥମ ଥର ପାଇଁ ରୋବୋଟ ପଢ଼ିଲା ନ୍ୟୁଜ୍। ଚୀନର ସରକାରୀ ନ୍ୟୁଜ୍ ଏଜେନ୍ସି ଜିନୁଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଆଙ୍କର ଲାଇଭ୍ ବ୍ରଡକାଷ୍ଟରେ ପରିବେଷଣ କରିଛି ସମ୍ବାଦ। ଟାଇ କୋଟ୍ ପିନ୍ଧି ସମ୍ବାଦ ପରିବେଷଣ କରିଛି ଯେମିତି ନ୍ୟୁଜ୍ ଆଙ୍କର। ଖବରର ଗୁରୁତ୍ୱକୁ ଦେଖି ମୁଣ୍ଡ ହଲାଇବା, ଆଖିପତା ଉପରକୁ କରିବା ଭଳି ସବୁକିଛି ଠିକ୍ ମଣିଷ ଭଳି। ଚାଇନିଜ୍ ଭାଷା ସହିତ ଇଂରାଜୀ କହୁଥିବା ଆଉ ଏକ ଏଆଇ ଆଙ୍କର ଉପସ୍ଥାପନ କରିଛି ଜିନୁଆ। 24 ଘଣ୍ଟା ଏବଂ 365 ଦିନ ଖବର ଉପସ୍ଥାପନା କଲେ ବି ଥକି ପଡ଼ିବନି ଏଆଇ ନ୍ୟୁଜ୍ ଆଙ୍କର। ଗଣମାଧ୍ୟମ ଶିଳ୍ପରେ ପ୍ରଥମ ଥର ପାଇଁ ଏଭଳି ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ଜିନୁଆ ନ୍ୟୁଜ୍ ରୁମ୍ର ଏହି ସଦସ୍ୟକୁ ଲୋକେ ସ୍ୱାଗତ କରିଛନ୍ତି। ଜିନୁଆ ଏବଂ ଚାଇନିଜ୍ ସର୍ଚ୍ଚ ଇଞ୍ଜିନ୍ ମିଶି ଆର୍ଟିଫିସିଆଲ ଆଙ୍କର ବିକଶିତ କରିଛନ୍ତି। ବାର୍ଷିକ ୱାର୍ଲଡ ଇଣ୍ଟରନେଟ୍ କନଫରେନ୍ସ ଅବସରରେ ଏହାର ଉପସ୍ଥାପନା କରିଛି ଜିନୁଆ ନ୍ୟୁଜ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ଉପସ୍ଥାପକ ଧୀରେନ୍ଦ୍ରନାଥ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ମଣିଷ ଭଳି ରୋବୋଟ ଅବିକଳ ସେଇଭଳି ଭାବରେ ଉପସ୍ଥାପନ କରିବ, ନ୍ୟୁଜ୍ ଉପସ୍ଥାପନ କରିବ, କିନ୍ତୁ ସେ ଯେଉଁ ଇମୋସନ, ସେ ଯେଉଁ ଆବେଗ ପାଇପାରିବେ କି ଦର୍ଶକ, ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ନୁହେଁ। ଆର କାରଣ ହଉଛି ଡେଭଲପ କଲାଣି, ସାଇନ୍ସ ଡେଭଲପ କଲାଣି, ଟେକ୍ନୋଲୋଜି ଡେଭଲପ କଲାଣି ଏବଂ ସେଇଭଳିଆ ରୋବୋଟ ବାହାରିଲେଣି ରୋଷେଇ କରିବା, ପରସିବା, ଖାଇବାକୁ ଦବା ଏବଂ ଏରୋପ୍ଲେନରେ ଏୟାର ହୋଷ୍ଟେସ୍ କାମ କରିବା, ଯୋଗେଇ ଦେବା। କିନ୍ତୁ ସେ ଇମୋସନଟା, ଉପସ୍ଥାପକ ଭାବରେ ଯୋଉ ଇମୋସନ ଦରକାର, ଯୋଉ ପ୍ରକାର ମଡ୍ୟୁଲେସନ ଦରକାର, ସେଇଟା ହବା ମୁଁ ଭାବୁଛି ସନ୍ଦେହଜନକ। ସେଭଳି କଦାପି ଆସିପାରିବ ନାହିଁ। ତେଣୁ ସେଥିପ୍ରତି ଆମର ଦୃଷ୍ଟି ଦେବା ଉଚିତ ଯେ ଉପସ୍ଥାପକ ଜଣେ ଜୀବନ୍ତ ମଣିଷ ହବା ଉଚିତ। ସେ ଯଦି ନିଜେ କମ୍ପ୍ୟୁଟର ହୁଏ ଆଉ ନିଜେ ରୋବୋଟ ହୁଏ, ତାହେଲେ ସେଟା ନିଶ୍ଚିତ ଭାବରେ ଉପସ୍ଥାପନାରେ ବାଧା ସୃଷ୍ଟି କରିବ ଏବଂ ତାହା ସ୍ୱାଭାବିକ ହେବ ନାହିଁ। ଆଉ ନିଶ୍ଚିତ ଭାବରେ ସେଇ ଇମୋସନ, ସେଇ ଭାବ, ସେଇ ଇମୋସନ ଆସିବ ନାହିଁ।
ତେଣୁ ଆମେ ଏଇ ଯୋଉ ବର୍ତ୍ତମାନ କହିପାରିବା ଯେ ଆଗକୁ ଏଇ ଯୋଉ ଭବିଷ୍ୟତରେ ଉପସ୍ଥାପକର ଜାଗା ରୋବୋଟ ନେଇପାରିବ କି, କୁହାଯାଇପାରେ ବର୍ତ୍ତମାନ ଚିତ୍ରରୁ?
ଭବିଷ୍ୟତରେ ଯେଭଳି ଭାବରେ ଟେକ୍ନୋଲୋଜି ଡେଭଲପ କରୁଛି ଆଉ ଯୋଉଭଳି ଭାବରେ ଏବେ ମୁଁ ଗୋଟେ ଦେଖୁଥିଲି ହନୁମାନଙ୍କ ଉପରେ ଗୋଟିଏ ଇଏ ଚିତ୍ର, ସେଇଭଳିଆ ଗୋଟିଏ ସିରିଏଲ ଦେଖୁଥିଲି, କେବଳ ରୋବୋଟ ନେଇକି ହେଇଛି। ସେମାନେ ଯୋଉଭଳି ଭାବରେ ତିଆରି କରୁଛନ୍ତି, ଭବିଷ୍ୟତରେ ଏହା ନହବ ବୋଲିକି କହିହବ ନାହିଁ। କିନ୍ତୁ ମୋର ବିଶ୍ୱାସ, ଯେତେ ଯାହା କଲେ ସେଇ ଭାବ, ସେଇ ଇମୋସନ ଏବଂ ସେଇ ଉପସ୍ଥାପନାର ଶୈଳୀ ସେଇଟା ରୋବୋଟ ଦ୍ୱାରା ହବ କି ନାହିଁ ସନ୍ଦେହ। ଯେତେ ଯାହା ଉନ୍ନତି କଲେ ବି ସୁଦ୍ଧା ଟେକ୍ନୋଲୋଜି, ସେଇଟା ହବା ସନ୍ଦେହ ରହିଛି।
ଆଜ୍ଞା, କିନ୍ତୁ ଗୋଟେ ଉପସ୍ଥାପକକୁ କେତେ କ'ଣ କରିବାକୁ ପଡୁଛି, ଉପସ୍ଥାପକ କେତେ କ'ଣ ରିସର୍ଚ୍ଚ କରିବାକୁ ପଡୁଛି, ଏ ସବୁ କିଛି ଦର୍ଶକଙ୍କ ଆଗରେ କେବଳ ଗ୍ରହଣୀୟ ହେବା ପାଇଁ। କିନ୍ତୁ ସେଇ ରୋବୋଟ ଉପସ୍ଥାପକ ସେତିକି ଗ୍ରହଣୀୟ ହୋଇପାରିବ? ଦର୍ଶକମାନେ ସେତିକି ଗ୍ରହଣ କରିପାରିବେ ଆଗକୁ?
ଆମର ଉପସ୍ଥାପକ ମାନେ ଆଗେ ସାରା ଭାରତ, ସାରା ବିଶ୍ୱର ନ୍ୟୁଜକୁ ଜାଣୁଛନ୍ତି, ବିଶ୍ୱରେ କଣ ଘଟଣା ହଉଛି ଜାଣୁଛନ୍ତି। ସାରା ବିଶ୍ୱରେ କିଏ କୋଉଠି ନେତା ଅଛି, କେତେବେଳେ କଣ ଘଟଣା ହଉଛି, ସେ ବିଷୟରେ ନ ଜାଣିଲେ ଭଲ ଭାବରେ ଉପସ୍ଥାପନା କରିବା ସହଜ ନୁହେଁ। ତେଣୁ ଆମକୁ ସବୁ କିଛି ଜାଣିବାକୁ ପଡିବ। ସାରା ବିଶ୍ୱର ଘଟଣା କଣ ହଉଛି ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଖବର ରଖିବାକୁ ପଡୁଛି। ତାପରେ ଯାଇକି ଆମେ ଉପସ୍ଥାପନା ଟେବୁଲକୁ ଯାଉଛୁ ଏବଂ ତାପରେ ଯାଇକି ଆମେ ନ୍ୟୁଜ କାଷ୍ଟ କରୁଛୁ। ଏବଂ ସେଥିପାଇଁ ଗୋଟେ ନଲେଜ ଦରକାର, ଗୋଟେ ଟୋଟାଲିଟି ଉପରେ ଗୋଟେ ନଲେଜ ଦରକାର, ପୁରା ସମ୍ପୂର୍ଣ୍ଣ ବିଶ୍ୱ ଉପରେ ଗୋଟେ ନଲେଜ ଦରକାର। ତାପରେ ଆସୁଛି ତୁମର ଦେଶ ଉପରେ ନଲେଜ ଦରକାର, ତାପରେ ଆସୁଛି ଆଞ୍ଚଳିକ ଭାବରେ ନଲେଜ ଦରକାର। ଇଏ ସବୁ ଜ୍ଞାନ ନଥିଲେ ତାକୁ ଠିକ ଭାବରେ ଉପସ୍ଥାପନା କରିବା ସହଜ ନୁହେଁ, ଏଇଟା ନିଶ୍ଚିତ କଥା। ତେଣୁ ଉପସ୍ଥାପନା ପାଇଁ ବହୁତ ଜ୍ଞାନ ଦରକାର ଏବଂ ସେଥିପାଇଁ ରିସର୍ଚ୍ଚ ଦରକାର, ସେଇଭଳି ମେଣ୍ଟାଲିଟି ଦରକାର, ଯୋଉଟା କି ରୋବୋଟ ପାଖରେ ମିଳିବା କଷ୍ଟ। ରୋବୋଟକୁ ଯାହା ଫିଡ୍ କରାଯିବ, ତାହା ସେ ତ କିଛି ନିଜେ କରିବନି, ତାକୁ ଯାହା ଫିଡ୍ କରାଯାଇଥିବ ସେ ସେଇ ଅନୁସାରେ କହିବ। ତେଣୁ ସେଥିରେ ଇମୋସନ ବା ଭାବ କଦାପି ଆସିବ ନାହିଁ। ତେଣୁ ସେଭଳି ଭାବରେ ସ୍ୱାଭାବିକ।
ସରଳ ଭାବରେ ଉପସ୍ଥାପନା ହେଇପାରିବ ନାହିଁ, ଯେତେ ଯାହା ଉନ୍ନତି କଲେ ବି।
ଆଜ୍ଞା, ସେ ତ ମଲ୍ଲିକ, ଯେମିତି ଆପଣ କହୁଛନ୍ତି ଯେ ରୋବୋଟରେ ଯେତିକି ଫିଡ୍ କରାଯିବ ତାହା ହିଁ ସେ ପଢ଼ିପାରିବ, କିନ୍ତୁ ବର୍ତ୍ତମାନ ଯେଉଁ ନ୍ୟୁଜ୍ର ଶୈଳୀ ରହିଛି ଏବଂ ଯଦି ଉପସ୍ଥାପକ କଥା କହିବା, ଯେମିତି ମୁଁ ଆପଣଙ୍କୁ କହିଲି ଯେ ଗ୍ରହଣୀୟ ହେବା ପାଇଁ ଦର୍ଶକଙ୍କ ଆଗରେ କେତେ କ'ଣ କରିବାକୁ ପଡୁଛି, ଅନେକ ଯେମିତି ଆପଣ କହିଲେ ପୁରା ପଢ଼ିବାକୁ ପଡ଼ିବ, ଅପଡେଟ୍ ସେମିତି ରହିବାକୁ ପଡ଼ିବ, ନଲେଜ ମଧ୍ୟ ବଢ଼େଇବାକୁ ପଡ଼ିବ। କିନ୍ତୁ କୌଣସି ବର୍ତ୍ତମାନ ସେମିତି ତ ଖାଲି ପଢ଼ିଦେଲେ ହେବ ନାହିଁ, କାହିଁକିନା ଆଉ ପଢ଼ା ସେ ଯୁଗ ଆଉ ନାହିଁ, କାହିଁକିନା ବର୍ତ୍ତମାନ ଅନେକ କିଛି କଥା ସାଙ୍ଗେ ସାଙ୍ଗେ ବ୍ରେକିଂ ଆସୁଛି, ତାକୁ ଆପଣ ବିତର୍କ କରିବାକୁ ପଡ଼ିବ, ଆପଣଙ୍କୁ ଆଲୋଚନା କରିବାକୁ ପଡ଼ିବ କୌଣସି ପ୍ରସଙ୍ଗରେ। ତେଣୁ ଇଏ ଯେଉଁ ଲାଇଭର ଯେଉଁ ଢଙ୍ଗ, ସିଏ ରୋବୋଟରୁ ମିଳିପାରିବ ଆପଣଙ୍କୁ ଲାଗୁଛି ଆଗକୁ?
ମୋର ସନ୍ଦେହ ଅଛି। ଏଭଳିଆ ଯୋଉଭଳି ଭାବରେ ବିତର୍କ ହଉଛି ଉପସ୍ଥାପନା ବେଳେ, ଉପସ୍ଥାପକ ଜଣେ ଯେତେବେଳେ, ଆଙ୍କର ଯେତେବେଳେ ଯୋଗାଯୋଗ କରୁଛି ୟା ଜଣଙ୍କ ଠାରୁ ଆଉ ଜଣଙ୍କ ଗେଷ୍ଟକୁ ଯେତେବେଳେ ସେ ଉପସ୍ଥାପନାରେ ସେ ଯୋଗାଯୋଗ କରୁଛି, ଏଇଭଳି ପରିସ୍ଥିତି ସୃଷ୍ଟି ହଉଛି ଯୋଉଟା କି ପ୍ରେଜେନ୍ସ ଅଫ ମାଇଣ୍ଡ ଦରକାର। ପ୍ରେଜେନ୍ସ ଅଫ ମାଇଣ୍ଡ ନହେଲେ ହବ ନାହିଁ।
ବିଶେଷ କରିକି ଦର୍ଶକଙ୍କ ସହିତ ସିଧାସଳଖ କନେକ୍ଟ ହେବାକୁ ପଡ଼ିବ।
ଦର୍ଶକଙ୍କ ସହିତ ସିଧାସଳଖ କନେକ୍ଟ ହେବାକୁ ପଡିବ, କିମ୍ବା ଗୋଟେ ଗ୍ରୁପ ଯଦି ସିଏ ମ୍ୟାନେଜ କରେ, ଯଦି ଗୋଟେ ଉପସ୍ଥାପନା କରେ ସମସ୍ତଙ୍କୁ ନେଇକି, ସେଠି ପ୍ରେଜେନ୍ସ ଅଫ ମାଇଣ୍ଡ ଦରକାର। ଉପସ୍ଥିତ ବୁଦ୍ଧି ନହେଲେ ସିଏ କରିପାରିବ ନାହିଁ। ଏବଂ ସେଇଟା ରୋବୋଟକୁ କେମିତି ଫିଡ୍ ଅପ୍ କରାହବ ସେମାନେ ସାଇଣ୍ଟିଷ୍ଟ ମାନେ ଜାଣିଛନ୍ତି, କିନ୍ତୁ ସେ ମୁଁ କାହିଁକି ଭାବୁଛି ସେଟା ଏତେ ସହଜ ନୁହେଁ। ପରିସ୍ଥିତି କ୍ଷେତ୍ରରେ ମ୍ୟାନେଜ କରିବା, ଆମେ ଯେମିତି ମ୍ୟାନେଜ କରୁଛନ୍ତି ପରିସ୍ଥିତି କ୍ଷେତ୍ରରେ, ସେଭଳିଆ ମ୍ୟାନେଜ କରିବା ରୋବୋଟ ପକ୍ଷରେ ସମ୍ଭବ ହବ ନାହିଁ।
ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ବରିଷ୍ଠ ଉପସ୍ଥାପକ ଧୀରେନ୍ଦ୍ରନାଥ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।